ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାପୁର ବଜାର ସଟ୍ଡାଉନର ପ୍ରଭାବ, ରାସ୍ତାଘାଟ ଶୂନଶାନ। କରୋନା ମହାମାରୀ ସମଗ୍ର ଦେଶରେ କାୟା ବିସ୍ତାର କରୁଥିବା ବେଳେ ସଂକ୍ରମଣର ଚେନ୍କୁ ରୋକିବା ପାଇଁ ସରକାର ସପ୍ତାହରେ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି 2 ଦିନ ଛଦେଶ ଅଞ୍ଚଳବାସୀ ଓ ଭାପୁର ଗ୍ରାମବାସୀମାନେ ନିଜେ ନିଜେ ସଚେତନ ହୋଇ ଲୋକମାନେ ବିନା କାରଣରେ ଘରୁ ପଦାକୁ ଆସୁନଥିବାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଓ ଅନ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଛଦେଶ ଅଞ୍ଚଳ ଓ ଭାପୁର ବଜାର ରାସ୍ତାଘାଟ ମଧ୍ୟ ଶୂନଶାନ ଦେଖାଯାଉଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଏ ହେଉଛି ଢେଙ୍କାନାଳ ସଦର ବ୍ଲକ ବାଲିଆମ୍ବା ପଞ୍ଚାୟତ ନୂଆହାଟର ଦୃଶ୍ୟ। ଲକଡାଉନରେ ହାଟକୁ ବାରଣ କରାଯାଇଥିବା ବେଳେ କାହାର ନିର୍ଦ୍ଦେଶ କ୍ରମେ ଏହି ହାଟ ବସିଥିଲା, ତାହା ଏକ ପ୍ରଶ୍ନବାଚୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏହି ହାଟ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ଆଉ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ, ମୃତକ ସଂଖ୍ୟା 31କୁ ବୃଦ୍ଧି। ଜିଲ୍ଲାରେ କରୋନାର କାୟା ବଢ଼ି ବଢ଼ି ଚାଲିଛି। ଗତ କିଛି ଦିନ ହେବ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହା ପ୍ରଶାସନ ଓ ଜନସାଧାରଣଙ୍କ ପ୍ରତ୍ୟେକ ଦିନ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜିଲ୍ଲାରେ ଆଉ ଜଣଙ୍କର ସଂକ୍ରମିତ ମୃତ୍ୟୁ ଘଟିଛି। ଜିଲ୍ଲାରେ ଦ୍ୱିତୀୟ ଲହରର ଏ ହେଉଛି ଦ୍ୱିତୀୟ ମୃତ୍ୟୁ। ମୃତକଙ୍କର ନାମ ନରେଶ କୁମାର ସାହୁ, ବୟସ 42। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ପଞ୍ଚାୟତ ସରଗପାଟଣା ଗ୍ରାମରେ। ସେ ଗତ କିଛି ଦିନ ହେବ ହୋମ୍ ଆଇସୋଲେସନରେ ଥିଲେ। ଗତକାଲି ରାତିରେ ସେଠି ଅସୁସ୍ଥତା ଅନୁଭବ କରିବା ପରେ ତାଙ୍କୁ ନିକଟସ୍ଥ ଧୀରାପାଟଣା କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଅଧିକାରୀ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସହରର ଅଗ୍ରଣୀ ଯୁବ ଅନୁଷ୍ଠାନ ବଜରଙ୍ଗ କ୍ଲବକୁ ଅକ୍ସିଜେନ୍ ସିଲିଣ୍ଡର ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଢେଙ୍କାନାଳ ସହରର ହାଟ ରୋଡ଼ ନିବାସୀ ନରେନ୍ଦ୍ରନାଥ ସାହୁ। ନରେନ୍ଦ୍ର ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନୂଆ ରୂପ ନେବ ଢେଙ୍କାନାଳ ପୌରାଞ୍ଚଳର ପୁରାତନ ନୂଆ ପୋଖରୀ ଭାଗୀରଥୀ ସାଗର। ଏହା ଉନ୍ନତିକରଣ ଲାଗି ପୌରସଂସ୍ଥା ପକ୍ଷରୁ ସରକାରଙ୍କୁ 4 କୋଟି 27 ଲକ୍ଷ ଟଙ୍କା ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁମୋଦନ ହେଲେ କାର୍ଯ୍ୟ ଆରମ୍ଭ ହେବ। ଏଥିଲାଗି ପୌରସଂସ୍ଥା ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ପୋଖରୀ ଦଳ ସଫା କରିବା ସହ ଅଧିକ ଗଭୀର କରାଯିବ। ଏହା ମଝିରେ ଥିବା ମନ୍ଦିରର ଉନ୍ନତିକରଣ କରାଯିବ। ପୋଖରୀ କୂଳରୁ ମନ୍ଦିର ଯାଏ ଏକ ପାର୍ଥକ୍ୟ ନିର୍ମାଣ ହେବ। ଏହାର ଚାରିପଟେ ପ୍ରାତଃ ଓ ସନ୍ଧ୍ୟାରେ ଭ୍ରମଣ ଲାଗି ଚଲାପଥ କରାଯିବ। ଜଳାଶୟ ନିକଟରେ ଅତ୍ୟାଧୁନିକ ପାର୍କ ନିର୍ମାଣ ହେବ। ପୋଖରୀ ଚତୁଃପାର୍ଶ୍ୱରୁ ଆଲୋକୀକରଣ ସହ ବୋଟିଂ ବ୍ୟବସ୍ଥା ରହିବ। ସୂଚନାଯୋଗ୍ୟ, ଶୀତଦିନେ ବିଦେଶୀ ପକ୍ଷୀଙ୍କ କଳେବରରେ ମୁଖରିତ ହୋଇଉଠେ ନୂଆ ପୋଖରୀ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରାଚୀନ ଜଳାଶୟ ଦଳରେ ଭର୍ତ୍ତି ହୋଇଛି। ତେଣୁ ବୋଟିଂ ବ୍ୟବସ୍ଥା କରିବା ସମ୍ଭବପର ହେଉନାହିଁ। ଏ ସଂକ୍ରାନ୍ତରେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ କୁହନ୍ତି, ସବୁ ଜିଲ୍ଲା ସଦର ମହକୁମାରେ ଭଲ ପାର୍କ କରିବା ଲାଗି ସରକାର ପ୍ରସ୍ତାବ ମାଗିଥିଲେ। ତଦନୁଯାୟୀ ନୂଆ ପୋଖରୀର ନାମ ସୁପାରିଶ କରାଯାଇଛି। ସରକାରଙ୍କୁ 4 କୋଟି 27 ଲକ୍ଷର ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁମୋଦନ ହେବା ପରେ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କୁହାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।